Everyone, welcome to my channel. Tomato ସିଜନରେ ଯଦି ଟମାଟୋ ଖାଇବେନି ତ କେବେ ଖାଇବେ ତାହେଲେ?
ତ ସେଥିପାଇଁ ମୁଁ ନେଇଯାଇଛି ପ୍ରାୟ ଏଥିରେ 300ରୁ 400 ଗ୍ରାମ ପାଖାପାଖି ହେବ, ବଡ଼ ବଡ଼ ସାଇଜ୍ର ଚାରିଟି ଟମାଟୋ। ଏବଂ ସେଗୁଡ଼ିକ ପ୍ରଥମେ ମୁଁ ଧୋଇ ନେଉଛି। ଧୋଇକି ତାକୁ ଭଲ ଭାବରେ ବର୍ତ୍ତମାନ କାଟି ନେବା। ତ ଟମାଟୋ ଖଟା ବନେଇବା ଆଜି। ଏବଂ ଟମାଟୋ ଖଟା ସବୁବେଳେ ମିଠା ଦେଇକି ବନାଉଥିବେ, ଆଜି ଆମେ ଖଟା ଆମ୍ବୁଲ ଦେଇକି ଟମାଟୋ ଖଟାକୁ ବନେଇବା। ଏତେ ଟେଷ୍ଟ ଏଇଟା ଖାଇବା ପାଇଁ, ଭାତ କେତେବେଳେ ସରିଯିବ ନିଜେ ବି ଜାଣିପାରିବେନି, ଏତେ ଟେଷ୍ଟି ଏଇଟା ଖାଇବା ପାଇଁ। ସିଏ ପୁଣି ସୋରିଷ ବଟା ମସଲା ଦେଇକି ବନିବ। ତ ଟମାଟୋ ଗୁଡ଼ିକୁ ଭଲ ଭାବରେ ସାଇଜରେ କାଟି ନେଲି। ଏବେ ମସଲା ଯେଉଁ ଦେବି, ସେଥିପାଇଁ ମସଲା ପେଷ୍ଟଟା ବନେଇ ନେଇଛି। ଏଥିରେ ରହିଛି ଟିକେ ପତଳା ପେଷ୍ଟ ବନେଇଛି, ପୁରା ସୋରିଷ ଏବଂ ଜିରାର ପେଷ୍ଟ ବନେଇଛି ଏଇଟା। ତ ଗୋଟେ କଢ଼େଇରେ ପ୍ରଥମେ ମୁଁ ଦେଇଦେଉଛି ଟମାଟୋ ଗୁଡ଼ିକୁ ଏବଂ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଟିକେ ଲୁଣଟାକୁ ଟମାଟୋ ସହିତ ଭଲ ଭାବରେ ମିକ୍ସ କରିନେବା। ସାଙ୍ଗେ ସାଙ୍ଗେ ଦେଖନ୍ତୁ, ଯେହେତୁ କଢ଼େଇ ଗରମ ଥିଲା, ସେଥିପାଇଁ ତଳେ ଟିକେ ଇଏ ଲାଲ ଲାଲ ହେଇଗଲା। ଏବେ ୟାକୁ ବର୍ତ୍ତମାନ ଘୋଡ଼େଇ ଦେବା। ଯେଉଁ ଟମାଟୋରୁ ପାଣି ରିଲିଜ ହେବ, ସେଇଥିରେ ଆମ ଟମାଟୋ ଅଧା ସିଝିଯିବ। ତ ଏଥିରେ ଟମାଟୋ ବର୍ତ୍ତମାନ ସିଝି ସିଝି ଆସିଲାଣି। ଆମେ ବର୍ତ୍ତମାନ ୟାକୁ ବେଶୀ ମେସ୍ କରିବା ନାହିଁ। କ'ଣ ପାଇଁ? ଏଇ ଟମାଟୋ ଆହୁରି ସିଝିବ। ଏଇ ଅଧା ସିଝିଥିବା ଷ୍ଟେଜରେ ନା ଆମେ ଦେଇଦେବା ଆମର ଯେଉଁ ସୋରିଷ ମସଲା ପେଷ୍ଟଟି ଏବଂ ଦେଇଦେବା ଏଥିରେ ହଳଦୀ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ। ଏଥିରେ ଦେଇଦେଉଛି ମୁଁ ଅଧା ଗୋଟେ ଆମ୍ବୁଲ ଏବଂ ସବୁଗୁଡ଼ିକ ଭଲ ଭାବରେ ମିକ୍ସ କରିନେଉଛି। ଆମ୍ବୁଲଟା ଦେବା ଯେହେତୁ ଟିକେ ଖଟା ଲାଗିବ, ଟେଷ୍ଟ ଅଲଗା ଟାଇପର ଲାଗିବ। ଏବଂ ଦେଇଦେଉଛି ଅଧା କପ୍ ପାଖାପାଖି ପାଣି ଦେଇଦେଉଛି ଏଥିରେ ଏବଂ ଘୋଡ଼େଇକି ୟାକୁ ବର୍ତ୍ତମାନ ସିଝିବା ପାଇଁ ଛାଡ଼ିବା 5ରୁ 7 ମିନିଟ୍ ପର୍ଯ୍ୟନ୍ତ, ଯେମିତି ଟମାଟୋ ଆମର ବଢ଼ିଆ ଭାବରେ ଗୋଟେ ସିଝିଯିବ। ଏବେ ଚାଲିଛି ସବୁ ଟମାଟୋ କାଞ୍ଜି, କେତେ ପ୍ରକାରର ସବୁ କାଞ୍ଜି। ତ ଆଜି ଚାଲନ୍ତୁ ଏଇଟା ଟମାଟୋ କାଞ୍ଜି ଟାଇପର ଜିନିଷ, ଟମାଟୋ ଖଟା ଅଲଗା ଟାଇପର ଟିକେ ବେସର ଦେଇକି ବନେଇବା। ଦେଖିବେ ଏଇଟା ମସ୍ତ ଲାଗିବ ଭାତ ସହିତ ଖାଇବା ପାଇଁ, ଗରମ ଭାତ ସହିତ ଖାଇବା ପାଇଁ ଏଇଟା ମସ୍ତ ଲାଗିବ। ତ ଏଠି ଟମାଟୋ ଆମର ସିଝିଗଲାଣି ମସଲା, ବର୍ତ୍ତମାନ ତାକୁ ଛୁଙ୍କ ଲଗେଇଦେବା। ବହୁତ ଇଜି ମଧ୍ୟ, ମାତ୍ର ଗୋଟେ ସ୍ପୁନ ତେଲରେ ଆପଣଙ୍କର ସବୁ କାମ ହେଇଯିବ। ଗୋଟେ ସ୍ପୁନ ତେଲ ଦେଇଦେଲି, ଦେଇଦେଉଛି ଅଧା ସ୍ପୁନ ପାଖାପାଖି ପଞ୍ଚ ଫୁଟଣ, ତିନି ଚାରିଟି ଶୁଖିଲା ଲଙ୍କା ଏବଂ ଭୃସଙ୍ଗ ପତ୍ର ଦେଇଦେବା। ଯଦି ଚାହାନ୍ତି ତାହେଲେ ଏଥିରେ ବର୍ତ୍ତମାନ ଷ୍ଟେଜରେ ରସୁଣ ଛେଚିକି ମଧ୍ୟ ଦେଇପାରିବେ। ମୁଁ ଏଇଟା ବିନା ରସୁଣରେ ବନାଉଛି। ଏବେ ସିଝିକି ରଖିଥିବା ଆମର ଟମାଟୋକୁ ବର୍ତ୍ତମାନ ଦେଇଦେବା ଏବଂ ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବା। ତାହେଲେ ଯେଉଁ ବାସ୍ନାଟା ଆମର ଗୋଟେ ବଢ଼ିଆ ବାସ୍ନାଟା ହୁଏନି କି, ସେ ବାସ୍ନାଟା ଭିତରେ ରହିଯିବ। ଉପରୁ ଦେଇଦେଉଛି ଚାରି ପାଞ୍ଚଟି କଞ୍ଚା ଲଙ୍କା। କେତେ ସୁନ୍ଦର ମସ୍ତ ଦେଖାଯାଉଛି ଦେଖିପାରୁଥିବେ। ଆକୁ ଥରେ ନିଶ୍ଚୟ ଭାବରେ ଟ୍ରାଏ କରିବେ। ଭାତ ଦେଖିବେ ଖାଇବା ପାଇଁ ମସ୍ତ ଲାଗିବ ଏଇ ତରକାରୀଟି। ତ ଫ୍ରେଣ୍ଡସ୍, ଆଜିର ଏ ରେସିପି ଆପଣଙ୍କୁ ପସନ୍ଦ ଆସିଥିଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିନେବେ ଏବଂ ନୂଆ ହେଇଥିଲେ ଚ୍ୟାନେଲକୁ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିନେବେ। ତ ପ୍ରସ୍ତୁତ ହେଇଗଲା ବହୁତ ହି କମ୍ ସମୟରେ ଏବଂ କମ୍ ତେଲ ମସଲାରେ ଆମର ଗୋଟେ ସ୍ୱାଦିଷ୍ଟ ଟେଷ୍ଟି ତରକାରୀ, ଟମାଟୋ ବେସର, ସିଏ ବି ଆମ୍ବୁଲ ଦିଆ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି, ବାଏ ବାଏ।